ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍ ଯେଉଁ ରହିଛି ଆମର ଓଡ଼ିଶାର, ଯାହାକି ରହିଛି ଶକ୍ତି ଉତ୍ପାଦକର ଯେଉଁ ପ୍ଲାଣ୍ଟ, ସେଠାରେ ଆପଣ ନିଯୁକ୍ତି କରିପାରିବେ। ତା ପାଇଁ କ'ଣ ରହିଛି ନିଯୁକ୍ତି, ଯାହାକି MBS roll ଅନୁସାରେ ଆପଣ ରେଗୁଲାର ବେସିକ୍ ରହିବ ନିଯୁକ୍ତି। ତ ଏଠାରେ କେଉଁ ଯେଉଁ ପ୍ଲାଣ୍ଟରେ ନିଯୁକ୍ତି ଆସିଛି, ଚାଲନ୍ତୁ ଦେଖାଇ ନେବା କ'ଣ ରହିଛି ନିଯୁକ୍ତି। ଦେଖନ୍ତୁ, ବାସିକାଲି ଏଠାରେ ରହିଛି ଆପଣମାନେ ଯେଉଁମାନେ ଆପଣ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ରହିଛି MBBS ଆପଣ ଯଦି କରିଥିବେ, ଏଠାରେ ଭଲ ଭାବେ ନିଯୁକ୍ତି ପାଇପାରିବେ। କେମିତି ପାଇବେ ତା ମଧ୍ୟ ମୁଁ ଆପଣଙ୍କୁ କହିବି, କେମିତି ଆପ୍ଲାଏ ମଧ୍ୟ କରିବେ। ତ ପ୍ରଥମେ ଆପଣମାନେ ୱେବସାଇଟ୍ ଯେତେବେଳେ ଆଡ଼େଇବେ, ପ୍ରଥମେ ଏଇଠି ସେଇଠି କ୍ଲିକ୍ କରିବେ। ମୁଁ ଯେଉଁଠାରେ ଆପଣ ଫଲୋଅପ୍ ନିଅନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ସେକେଣ୍ଡ ଅପସନ୍ ଫୁଲ୍ ଡିଟେଲ୍ସ ରିକ୍ରୁଟମେଣ୍ଟ ଭାବରେ ଆପଣ ଦେଇଦେଇଛି ସେକେଣ୍ଡରେ, ପ୍ରଥମ ନାହିଁ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ କ୍ଲିକ୍ କଲେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ସେଠାରେ ଆଗ ଡାଉନଲୋଡ଼୍ କରିଛି, ତ ଚାଲନ୍ତୁ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ପାୱାର ଜେନେରେସନ୍ ଯାହାକି କର୍ପୋରେସନ୍ ଲିମିଟେଡ଼୍। ପ୍ରଥମେ ଆମେ ଦେଖିନେବା ପୋଷ୍ଟ, ତାପରେ ମୁଁ କହିବି ଆପଣଙ୍କୁ କେମିତି ଏଠାରେ ଆବେଦନ କରିବେ। ତ ରହିଛି ଏଠାରେ 28 ତାରିଖରୁ ହିଁ ବାହାରିଲାଣି, ସେପ୍ଟେମ୍ବର 28ରୁ। ଏଠାରେ 28 ଯେଉଁ ସେପ୍ଟେମ୍ବରରୁ ଆବେଦନ ହେବା ଲାଷ୍ଟ ଡେଟ୍ ରହିଛି 18 ଅକ୍ଟୋବର 18 ପର୍ଯ୍ୟନ୍ତ ରହିଛି। ଆପଣମାନେ ଏହାରି ମଧ୍ୟ ସମୟରେ ଆପଣମାନେ ଆବେଦନ କରିପାରିବେ। ମାର୍କେଟ ବେସିକ୍ ସାଲେରୀ ଆପଣଙ୍କ ରହିବ, ଯାହାକି ରହିଛି performance based service condition on hour regular roll ଅନୁସାରେ ହେବ, ତାଙ୍କ ଯେଉଁ ରହିଛି ରେଗୁଲାର ଅନୁସାରେ ରହିବ। ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ପୋଷ୍ଟ, 17ଟି ପଦବୀ ଆସିଅଛି। 17ଟି ପଦବୀ ରହିଛି ଏଠାରେ। ଆସିଷ୍ଟାଣ୍ଟ ମ୍ୟାନେଜର ବିଭାଗ ଅଛି, 10ଟି ବିଭାଗ, ପ୍ରଥମ ଦ୍ୱିତୀୟ ଦେଇଛି ଏଠାରେ। ଆସିଷ୍ଟାଣ୍ଟ ଯେଉଁ ରହିଛି manager chemistry, manager, assistant manager supply chain management, ତାପରେ ରହିଛି assistant manager civil, assistant manager ଯାହାକି ରହିଛି MGR signalling ଯେଉଁ ରହିଛି, ଟେକ୍ନି ଯେଉଁ ରହିଛି, ଟେଲିକମ୍ୟୁନିକେସନ୍ ରହିଛି, ତା ପାଇଁ ଏକ ନିଯୁକ୍ତି, ଯାହାକି ତିନୋଟି ଦୁଇଟି ପଦବୀ। ଆସିଷ୍ଟାଣ୍ଟ ମ୍ୟାନେଜର MGR P we ଯାଇକି ଏଠାରେ ମେନ୍ ମାଉଣ୍ଟେନ୍ସନ୍ ରହିଛି, ଏଠାରେ ଗୋଟିଏ ପଦବୀ। ଟୋଟାଲ୍ ଏଠାରେ 17ଟି ପଦବୀ ଆସିଅଛି, ଯାହାକି ଅନରିଜର୍ଭ ପାଇଁ ଏଠୁ ରହିଛି ନଅଟି, ମହିଳାମାନଙ୍କ ପାଇଁ ରହିଛି ଏଠାରେ ତିନୋଟି। ସେମିତି SC ST ପାଇଁ ଚାରୋଟି, ମହିଳାମାନଙ୍କ ପାଇଁ ଗୋଟିଏ, SC ପାଇଁ ଦୁଇଟି, ମହିଳାମାନଙ୍କ ପାଇଁ ଗୋଟିଏ। ଏଠାରେ କାଟାଗୋରୀ ଦେଇଛି ଦି ପର୍ସନ୍ ୱିଥ୍ ଯେଉଁ ରହିଛି ବ୍ୟାଚ୍ ମାର୍କ ଡିଜାବିଲିଟି ପାଇଁ ମଧ୍ୟ ଏଠାରେ ଗୋଟିଏ ରଖାଯାଇଛି। ପଦବୀ ତ ଆମେ ଜାଣିଲେ, ତ ଦେଖିବା ଏଠାରେ ରହିଛି ଯେଉଁ କ୍ୱାଲିଫିକେସନ୍। ଚାଲନ୍ତୁ, ମୁଁ ଆପଣ ଦେଖିଦେଉଛି। ପ୍ରଥମେ ଚାଲନ୍ତୁ ଏଜ୍। ଏଜ୍ ରହିଛି ଏଠାରେ 41 ଇୟର୍। 41 ଇୟର୍ ଯଦି ଆପଣଙ୍କ ହେଇଛି, candidate must have not under 21 ଉପରକୁ ହୋଇଥିବ, 41 ବୟସ ତଳକୁ ହୋଇଥିଲେ ଆପଣମାନେ ସବୁ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ହେଲା। ତାପରେ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଅପର ଏଜ୍ ରିଲାକ୍ସେସନ୍ ରହିଛି ଯେଉଁ schedule caste, schedule tribe, SC ST ମାନଙ୍କ ପାଇଁ ମଧ୍ୟ ରଖାଯାଇଛି। ଦେଖନ୍ତୁ, ପ୍ରଥମେ ଦେଖିନେବା କେମିଷ୍ଟ୍ରି WTP ଯେଉଁ ରହିଛି ଆପଣଙ୍କର, କେମିଷ୍ଟ୍ରି ପାଇଁ ରହିଛି assistant manager. Qualification post graduate in chemistry, degree in chemical engineering with minimum 60% ଆପଣ ଯଦି ମାର୍କ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ 3 ବର୍ଷର ୱିଥ୍ ପୋଷ୍ଟ ଏକ୍ସପିରିଏନ୍ସ ଏଠାରେ ମାଗିଅଛି, ଯାହାକି 41ରେ ରହିଛି। ମିନିମମ୍ ଆପଣଙ୍କୁ 41 ବର୍ଷ ତା ଉପରକୁ ହେଇନଥିବ, 41 ବର୍ଷ ହେଉଥିବା ଦରକାର। ଇଏ ଗଲା କେଉଁଥିପାଇଁ ନା କେମିଷ୍ଟ୍ରି ପାଇଁ। ତାପରେ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ରହିଛି ଆସିଷ୍ଟାଣ୍ଟ ଯେଉଁ ଆମେ ପଢ଼ିଲେ, BE, BTech, B science ଆପଣ ଯଦି କରିଛନ୍ତି, MBA, ତାପରେ ପି ଯାଇକି ରହିଛି PGDM with specialisation ଆପଣ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଠାରେ 3 ବର୍ଷର ଏକ୍ସପିରିଏନ୍ସ ଏଠାରେ ମାଗିଛି ପୋଷ୍ଟ କ୍ୱାଲିଫିକେସନ୍ ଅନୁଯାୟୀ। ସେମିତି ସିଭିଲ୍ ପାଇଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ଏଠାରେ ଯେଉଁ, ଏମିତି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତାପରେ ରହିଛି ଇନଭେଲିଷ୍ଟେଡ଼ ୱିଥ୍ ମିନିମମ୍ 60% ଆପଣମାନେ ପାସ୍ କରିପାରିବେ। ଏଇସବୁ ଆପଣମାନେ ରହିଛି ଯେଉଁ ପଦବୀ ସବୁ ଭଲ ଭଲ, ଆପଣ ଯଦି ପାଠ ଯେଉଁ ରହିଛି କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିନେବା ଏଠାରେ କେମିତି ଆବେଦନ କରିବେ। ଠିକ୍ ସେଇଭଳି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମେନ୍ ୱେବସାଇଟ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା। ୱେବସାଇଟ୍କୁ ଆସିଲା। ୱେବସାଇଟ୍କୁ ଆସିଲା ପରେ ମୁଁ ଦେଇଦେଇଛି ମଧ୍ୟ ଲିଙ୍କ୍ ଆପଣମାନଙ୍କୁ, ସେଠାରେ ଦେଇଛି ଆପ୍ଲିକାଣ୍ଟ ଲଗ୍ଇନ୍, ତଳେ ଦେଇଛି ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କରେଣ୍ଟ ଓପନିଂ ଏଠାରେ ଚାଲିଛି ମଧ୍ୟ, ଏଇସବୁ ନିଯୁକ୍ତିରେ କରେଣ୍ଟ ଓପନିଂ ସବୁ ଚାଲିଛି। ସିଭିଲି ଆମର ସବୁ କହିଛି, ସ୍ପେଲିଂ ଟେଲିକମ୍ୟୁନିକେସନ୍ ମଧ୍ୟ କହିଲି ସେଠାରେ, ପି we ଆପଣମାନଙ୍କୁ ଜାଣିଥିବେ, ସେଠାରେ ମଧ୍ୟ ଯାଇକି ଏଠି ରହିଛି। କେଉଁଥିପାଇଁ ଆପଣମାନେ ଆବେଦନ କରିବେ, ଆପ୍ଲାଏ ଦେଇଦେଇଛି। ଏପଟେ ଦେଖନ୍ତୁ, ସାଇଡ଼୍ ବାରେ ଦେଇଛି ଏଠାରେ department, designation, grade, experience, qualification ଦେଇଦେଲା। ତାପରେ minimum age limited, last date ରହିଛି ଏଠି ମାନେ ଆବେଦନ କରିବେ। ଆପଣ ଚାହିଁବେ ସପୋଜ୍ କେମିଷ୍ଟ୍ରି, WTP chemistry ପାଇଁ ଆପ୍ଲାଏ କରିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, OPGC applicant login ଆସିଲା ଭାରି। ଯେହେତୁ ଆମେ ପ୍ରଥମେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ନ୍ୟୁ ଆପ୍ଲିକାଣ୍ଟ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ଆପ୍ଲିକାଣ୍ଟ ନେମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ରହିଛି ବାପାଙ୍କ ନାଁ, mobile number, alternative mobile number, mail ID, alternative mail ID। ତାପରେ ରହିଛି ଏଠାରେ ଡେଟ୍ ଅଫ୍ ବାର୍ଥ, ତାପରେ ମେଲ୍ କି ଫିମେଲ୍ ଆପଣ କାଟାଗୋରୀ ଦେବେ। ତାପରେ ଏଠାରେ ରହିଛି, ତାପରେ ରେଜର୍ଭେସନ୍ ରହିଛି, ହରିଜନାଲ୍ସ ରହିଛି, ତାର ପାସୱାର୍ଡ଼ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏଠାରେ ଦେବେ। ତାପରେ କରେଣ୍ଟ ଯାଇକି ରହିଛି ଏଠାରେ କରେଣ୍ଟ ପିନ୍, ପରମାନେଣ୍ଟ ପିନ୍, ଯେଉଁଠାରେ ଆପଣଙ୍କ ରେଗୁଲାର ଯେଉଁ ରହୁଛନ୍ତି ଘରର ଦେବେ। ଆପଣ ଯେଉଁଠି ବି ଅଲଗାଠି ଘର ଭଡ଼ାରେ ବା ପ୍ରେଜେଣ୍ଟ ଆଡ୍ରେସ୍ ଅଛନ୍ତି ମଧ୍ୟ ଦେଇପାରିବେ। ଏତିକି କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ୟୁଜର୍ ID ଆଉ ପାସୱାର୍ଡ଼ ମିଳିଯିବ ସେଠାରେ। ତାପରେ ଆପଣ ଆବେଦନ କରିବେ। ଆପ୍ଲାଏ ପାଇଁ ବହୁତ ସହଜ ଆପଣମାନଙ୍କ ପାଇଁ। ଯାଇକି ଫଟୋ, ସିଗ୍ନେଚର୍ ସ୍କାନ୍ କରିକି ଆପଣଙ୍କୁ ନିହାତି ଭାବେ ରଖିବା ଦରକାର। ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ, ନୋ ଫି ଫର୍, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ।